ଢେଙ୍କାନାଳ କପିଳାସରେ ହେବ ରୋପ୍ ୱେ। ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ପାଇଁ ପ୍ରସ୍ତୁତ ହେବ ଡିପିଆର୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାଗର ଅବସରରେ କପିଳାସରେ ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରି ଉପମୁଖ୍ୟମନ୍ତ୍ରୀ ଏ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ମଧ୍ୟ କପିଳାସ ପରିଦର୍ଶନ କରିଛନ୍ତି। ଏହି ଅବସରରେ କପିଳାସ ପୀଠର ଉନ୍ନତିକରଣ ଲାଗି ପ୍ରଶାସନ ଓ ପୂର୍ତ୍ତ ବିଭାଗ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ।
ମୋର ସୌଭାଗ୍ୟ କି ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ପାଇଁ ଶିବରାତ୍ରି ଦିନ ମୋତେ ସୁଯୋଗ ମିଳିଲା। ବହୁ ଦିନ ଧରି ମନ୍ତ୍ରୀ ଏଠି ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ମହୋଦୟ, ବିଧାୟକମାନେ ଅଛନ୍ତି, ମୋତେ ବହୁତ ଥର କହିଥିଲେ ଥରେ କପିଳାସ ଦେଖି ଯାଆନ୍ତୁ। ତ ଆଜି ପ୍ରଭୁଙ୍କର ଡାକରା ହେଲା। ଓଡ଼ିଶାର ସମସ୍ତ ଶିବ ଭକ୍ତମାନଙ୍କର ପ୍ରଭୁ କଲ୍ୟାଣ କରନ୍ତୁ, ଓଡ଼ିଶା ଲୋକଙ୍କୁ ବିକାଶର ଶିଖରରେ ପହଞ୍ଚାନ୍ତୁ। କପିଳାସ ପାହାଡ଼ ଆମ ସମସ୍ତଙ୍କ ପାଇଁ ଆମ ପିଲାଦିନୁ ବି ଏକ ପର୍ଯ୍ୟଟନ ସ୍ଥଳୀ। ତେଣୁ ୟାକୁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ଦେଖିବା, ଭିଡ଼ ବେଳରେ ଦେଖିବା ଆଉ ଆର ବିକାଶ କରାଇବାର ଦାୟିତ୍ୱ ନେବା, ଇଏ ପ୍ରଭୁଙ୍କ ଆଶୀର୍ବାଦ ବିନା ଅସମ୍ଭବ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ମୁଁ ଆସିଛି। ଆ ପରେ କପିଳାସର ବିକାଶ କରିବି।
ଢେଙ୍କାନାଳ କପିଳାସରେ ହେବ ରୋପ୍ ୱେ। ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ପାଇଁ ପ୍ରସ୍ତୁତ ହେବ ଡିପିଆର୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାଗର ଅବସରରେ କପିଳାସରେ ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରି ଉପମୁଖ୍ୟମନ୍ତ୍ରୀ ଏ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ମଧ୍ୟ କପିଳାସ ପରିଦର୍ଶନ କରିଛନ୍ତି। ଏହି ଅବସରରେ କପିଳାସ ପୀଠର ଉନ୍ନତିକରଣ ଲାଗି ପ୍ରଶାସନ ଓ ପୂର୍ତ୍ତ ବିଭାଗ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ।
ମୋର ସୌଭାଗ୍ୟ କି ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ପାଇଁ ଶିବରାତ୍ରି ଦିନ ମୋତେ ସୁଯୋଗ ମିଳିଲା। ବହୁ ଦିନ ଧରି ମନ୍ତ୍ରୀ ଏଠି ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ମହୋଦୟ, ବିଧାୟକମାନେ ଅଛନ୍ତି, ମୋତେ ବହୁତ ଥର କହିଥିଲେ ଥରେ କପିଳାସ ଦେଖି ଯାଆନ୍ତୁ। ତ ଆଜି ପ୍ରଭୁଙ୍କର ଡାକରା ହେଲା। ଓଡ଼ିଶାର ସମସ୍ତ ଶିବ ଭକ୍ତମାନଙ୍କର ପ୍ରଭୁ କଲ୍ୟାଣ କରନ୍ତୁ, ଓଡ଼ିଶା ଲୋକଙ୍କୁ ବିକାଶର ଶିଖରରେ ପହଞ୍ଚାନ୍ତୁ। କପିଳାସ ପାହାଡ଼ ଆମ ସମସ୍ତଙ୍କ ପାଇଁ ଆମ ପିଲାଦିନୁ ବି ଏକ ପର୍ଯ୍ୟଟନ ସ୍ଥଳୀ। ତେଣୁ ୟାକୁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ଦେଖିବା, ଭିଡ଼ ବେଳରେ ଦେଖିବା ଆଉ ଆର ବିକାଶ କରାଇବାର ଦାୟିତ୍ୱ ନେବା, ଇଏ ପ୍ରଭୁଙ୍କ ଆଶୀର୍ବାଦ ବିନା ଅସମ୍ଭବ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ମୁଁ ଆସିଛି। ଆ ପରେ କପିଳାସର ବିକାଶ କରିବି।
ଢେଙ୍କାନାଳ କପିଳାସରେ ହେବ ରୋପ୍ ୱେ। ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ପାଇଁ ପ୍ରସ୍ତୁତ ହେବ ଡିପିଆର୍। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାଗର ଅବସରରେ କପିଳାସରେ ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରି ଉପମୁଖ୍ୟମନ୍ତ୍ରୀ ଏ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ମଧ୍ୟ କପିଳାସ ପରିଦର୍ଶନ କରିଛନ୍ତି। ଏହି ଅବସରରେ କପିଳାସ ପୀଠର ଉନ୍ନତିକରଣ ଲାଗି ପ୍ରଶାସନ ଓ ପୂର୍ତ୍ତ ବିଭାଗ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ।
ମୋର ସୌଭାଗ୍ୟ କି ପ୍ରଭୁ ଚନ୍ଦ୍ରଶେଖରଙ୍କ ଦର୍ଶନ କରିବା ପାଇଁ ଶିବରାତ୍ରି ଦିନ ମୋତେ ସୁଯୋଗ ମିଳିଲା। ବହୁ ଦିନ ଧରି ମନ୍ତ୍ରୀ ଏଠି ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ର ମହୋଦୟ, ବିଧାୟକମାନେ ଅଛନ୍ତି, ମୋତେ ବହୁତ ଥର କହିଥିଲେ ଥରେ କପିଳାସ ଦେଖି ଯାଆନ୍ତୁ। ତ ଆଜି ପ୍ରଭୁଙ୍କର ଡାକରା ହେଲା। ଓଡ଼ିଶାର ସମସ୍ତ ଶିବ ଭକ୍ତମାନଙ୍କର ପ୍ରଭୁ କଲ୍ୟାଣ କରନ୍ତୁ, ଓଡ଼ିଶା ଲୋକଙ୍କୁ ବିକାଶର ଶିଖରରେ ପହଞ୍ଚାନ୍ତୁ। କପିଳାସ ପାହାଡ଼ ଆମ ସମସ୍ତଙ୍କ ପାଇଁ ଆମ ପିଲାଦିନୁ ବି ଏକ ପର୍ଯ୍ୟଟନ ସ୍ଥଳୀ। ତେଣୁ ୟାକୁ ପର୍ଯ୍ୟଟନ ମନ୍ତ୍ରୀ ଭାବେ ଦେଖିବା, ଭିଡ଼ ବେଳରେ ଦେଖିବା ଆଉ ଆର ବିକାଶ କରାଇବାର ଦାୟିତ୍ୱ ନେବା, ଇଏ ପ୍ରଭୁଙ୍କ ଆଶୀର୍ବାଦ ବିନା ଅସମ୍ଭବ। ତେଣୁ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ମୁଁ ଆସିଛି। ଆ ପରେ କପିଳାସର ବିକାଶ କରିବି।